ଉତ୍ତମ ମହାନ୍ତିଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ମେଦାନ୍ତ ହସ୍ପିଟାଲରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ବାବୁସାନ ଓ ତୃପ୍ତିଙ୍କ ସହ କଥାବାର୍ତ୍ତା ହେଲେ। ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ। ସବୁ ପ୍ରକାର ସହଯୋଗର ପ୍ରତିଶ୍ରୁତି ବି ଦେଲେ। ହଁ ଦର୍ଶକ ବନ୍ଧୁ, ଗୁରୁତର ଅସୁସ୍ଥ ଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ପହଞ୍ଚି ସେଠାରେ ଚିକିତ୍ସିତ ହେଉଥିବା ଉତ୍ତମଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର। ଆଉ ଉତ୍ତମ ମହାନ୍ତିଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଉତ୍ତମ ମହାନ୍ତିଙ୍କ ପୁଅ ତଥା ଓଲିଉଡ ସୁପରଷ୍ଟାର ବାବୁସାନ ଏବଂ ବୋହୂ ତୃପ୍ତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତମ ମହାନ୍ତିଙ୍କୁ ଭେଟିବା ସହ ବାବୁସାନ ଏବଂ ତୃପ୍ତିଙ୍କ ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥା ହୋଇଛନ୍ତି। ଆଉ ଚିକିତ୍ସା ବ୍ୟବସ୍ଥା କିପରି ଚାଲିଛି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ଧୀରେ ଧୀରେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଥିବା ସୂଚନା ମିଳିଛି। ଲିଭୋସିରୋସିସ୍ ରୋଗରେ ପୀଡ଼ିତ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଜାଣି ଖାଲି ସିନେ ଜଗତର କଳାକାର ନୁହନ୍ତି, ବରଂ ସାରା ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କ ସୁସ୍ଥ ହୋଇଯିବା ପାଇଁ ପ୍ରାର୍ଥନା କରୁଛନ୍ତି। ଏହାରି ଭିତରେ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଦାନ୍ତ ହସ୍ପିଟାଲକୁ ଯାଇ ଉତ୍ତମ ମହାନ୍ତିଙ୍କୁ ଭେଟିବା ସହ ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଉତ୍ତମ ମହାନ୍ତିଙ୍କୁ ନେଇ ମେଦାନ୍ତ ହସ୍ପିଟାଲକୁ ଆସିଥିବା ତାଙ୍କ ପୁଅ ବାବୁସାନଙ୍କ ସହ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଛନ୍ତି ଧର୍ମେନ୍ଦ୍ର। ଚିକିତ୍ସା ବ୍ୟବସ୍ଥା କିପରି ଚାଲିଛି ଏବଂ ଆଉ କ'ଣ ସବୁ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ବାବୁସାନଙ୍କଠାରୁ ଟିକିନିଖି ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ କିଛି ସହଯୋଗ କିମ୍ବା ସହାୟତାର ଆବଶ୍ୟକତା ରହିଛି କି ନାହିଁ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ବାବୁସାନଙ୍କଠାରୁ ପଚାରି ବୁଝିଛନ୍ତି ଧର୍ମେନ୍ଦ୍ର। ଯଦି ଆବଶ୍ୟକ ପଡ଼େ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ହଁ ଆଜ୍ଞା, ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଦାନ୍ତ ହସ୍ପିଟାଲରେ ପହଞ୍ଚି ସେଠାରେ ଚିକିତ୍ସିତ ହେଉଥିବା ଉତ୍ତମ ମହାନ୍ତିଙ୍କୁ ଭେଟିବା ସହ ତାଙ୍କ ପୁଅ, ବୋହୂ ଏବଂ ସମ୍ପର୍କୀୟମାନଙ୍କ ସହିତ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି କି ଧୀରେ ଧୀରେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଆସିବେ ବୋଲି ଆଶା କରାଯାଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ ମଧ୍ୟ ଓଡ଼ିଶା ଉପରେ ସବୁବେଳେ ସ୍ୱତନ୍ତ୍ର ଭାବେ ନଜର ରଖି ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉ ବା କିଛି ବି ସମସ୍ୟା, ନିଜ ରାଜ୍ୟ କଥା ପଡ଼ିଲେ ସବୁବେଳେ ଆଗଭର ହୋଇଥାନ୍ତି ଧର୍ମେନ୍ଦ୍ର। ଆଉ ଏବେ ଯେତେବେଳେ ଓଡ଼ିଶାର ଘରେ ଘରେ ପରିଚିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ତଥା ବିଗତ ଦିନର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ଏବଂ ସେ ଦିଲ୍ଲୀରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେତେବେଳେ ଧର୍ମେନ୍ଦ୍ର ଯାଇ ସେଠାରେ ପହଞ୍ଚି ତାଙ୍କୁ ଭେଟିବା ପାଇଁ ଭୁଲି ନାହାନ୍ତି। ତେବେ ସେ ଖାଲି ଉତ୍ତମ ମହାନ୍ତିଙ୍କୁ ଭେଟି ନାହାନ୍ତି, ବରଂ ତାଙ୍କ ପରିବାର ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଉତ୍ତମ ମହାନ୍ତିଙ୍କ ଦ୍ରୁତ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। Bureau report, Odisha Bhaskar.